ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନା ତ ବହୁତ ସାରା ଅପଡ଼େଟ୍ ଆସୁଛି, ଯାହାକି ଆପଣମାନେ ଜାଣିଥିବେ। ତା ସହିତ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି। କିନ୍ତୁ କାଳିଆ ଯୋଜନାର ପାଖାପାଖି ବହୁତ ସାରା ଚାଷୀମାନେ ଉପକୃତ ପାଉଛନ୍ତି। ତା ସହିତ ଏଇଥର ଯେଉଁ ଷଷ୍ଠ କିସ୍ତିର ପଇସା ପାଖାପାଖି 72 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି, ତ ସେମାନେ ଭୂମିହୀନ ଚାଷୀ ହିଁ ଅଧିକ ପାଇବେ ବୋଲି ସୂଚନା ମିଳିଛି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଆପଣମାନେ ଉପଯୁକ୍ତ ହେବେ କି ନାହିଁ। ଯଦି କାଳିଆ ଯୋଜନାର ଟଙ୍କା ଆପଣ ପାଇବେ କି ନାହିଁ ଜାଣିପାରୁନାହାନ୍ତି, ତାହେଲେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରୁ ଆସି ଯାଇକି ଆପଣମାନେ ବି ଲିଷ୍ଟ ଚେକ୍ କରିପାରିବେ। ଯଦି ସେ ଲିଷ୍ଟ ଭିତରେ ଆପଣଙ୍କ ନାମ ଅଛି, ଯାଇକି ଆପଣମାନେ ବି କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ପାଇପାରିବେ। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କାଳିଆ ଯୋଜନାର ସେ ନୂଆ ଲିଷ୍ଟ କିଭଳି ଚେକ୍ କରିବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସି। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ଯାଉଛନ୍ତି, ଯାହାକି www.kalia.odisha.gov.in, ଆପଣମାନେ ଆସି ସାରିଲା ପରେ ଏମିତି ପ୍ରକାର ୱେବସାଇଟ୍ ଖୋଲିଯିବ। ଖୋଲି ସାରିଲା ପରେ ନଚେତ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିକି ସିଧାସଳଖ ଏଇ ଜାଗାରେ ପହଞ୍ଚି ପାରିବେ। ଫ୍ରେଣ୍ଡସ୍, କହି ରଖୁଛି, ପହଞ୍ଚି ସାରିଲା ପରେ ଦେଖିବେ ଏଠି ଏକ ହଳଦିଆ କଲର୍ ଏରୋ ମିଳିଯିବ। ଆପଣ ଏଠି ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଯାଇକି ଦେଖିପାରିବେ ଏଠି ଏକ ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲିଯିବ। ଖୋଲି ସାରିଲା ପରେ ଦେଖିପାରୁଥିବେ ଟିକେ ବେନିଫିସିଆରୀ ଲିଷ୍ଟ ଏକ ଅପସନ୍ ଆସିଯିବ। ଏ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ ଆପଣଙ୍କ ସାମ୍ନାରେ ଏକ ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ ଏଠି ଆପଣଙ୍କ ସାମ୍ନାରେ ଏକ ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଏଠି ଆପଣଙ୍କୁ ମଗାଯାଇଛି ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତ। ଫ୍ରେଣ୍ଡସ୍, କହିବାକୁ ସର୍ବପ୍ରଥମେ ତ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ, ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ସେଠି ଆପଣ ବ୍ଲକ, ଆପଣ ଯେକୌଣସି ବ୍ଲକ, ଆପଣମାନେ ଏଠି ବ୍ଲକ ସିଲେକ୍ଟ କରିନିଅନ୍ତୁ। ତାପରେ ଜିପି ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ବି ଆସୁଛି, ଆପଣ ଏଠି ଗ୍ରାମ ପଞ୍ଚାୟତ ସେଟ୍ କରିନିଅନ୍ତୁ। ତାପରେ ଏଠି ଭ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ସେଇ ହଳଦିଆ ବଟନ୍ରେ ଏକ ଭ୍ୟୁ ଅପସନ୍ ଆସିବ, ଏ ଭ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ ଆପଣଙ୍କ ସାମ୍ନାରେ ଆଉ ଏକ ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଇଣ୍ଟରଫେସ୍ ଦ୍ୱାରା ଆପଣମାନେ ଜାଣିପାରିବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଭିତରେ ଆପଣଙ୍କ ନାମ ଅଛି କି ନାହିଁ ନୂଆ ଲିଷ୍ଟ ଭିତରେ। ତ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଦୁଇଟି PDF file ଖୋଲିଯିବ। ଯଦି ଆପଣମାନେ ଲ୍ୟାଣ୍ଡଲେସ୍ କିମ୍ବା ଆପଣଙ୍କ ଜମି ଅଛି, ସେଇ ହିସାବରେ ଆପଣ ଏଠି PDF ଉପରେ କ୍ଲିକ୍ କରିନିଅନ୍ତୁ। ଯାହାକି PDF ଉପରେ କ୍ଲିକ୍ କରିସାରିଲା ପରେ ଯାହାକି ଦେଖିବେ ଆପଣଙ୍କ ସାମ୍ନାରେ ଏକ ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲିଯିବ, କାଳିଆ ବେନିଫିସିଆରୀ ଲିଷ୍ଟ ଫର୍ ଲ୍ୟାଣ୍ଡଲେସ୍, ମାନେ ଭୂମିହୀନମାନଙ୍କ ପାଇଁ ଯୋଜନାଟି, ଯେଉଁ କାଳିଆ ଯୋଜନା ଉପକୃତ ହୋଇଥିଲେ କିମ୍ବା ଭୂମିହୀନର ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କ ଲିଷ୍ଟ ରାଇଟ୍ ସାଇଡ଼୍ରେ ଦେଖିବ, ଲେଫ୍ଟ ସାଇଡ଼୍ରେ ଯେଉଁମାନଙ୍କର ଜମି ଅଛି। ଏ ଲିଷ୍ଟରେ ଆପଣମାନେ ଚେକ୍ କରିନିଅନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତରେ କିମ୍ବା ଆପଣଙ୍କ ନାମରେ କାଳିଆ ଯୋଜନା ଲିଷ୍ଟ ଭିତରେ ଆପଣଙ୍କ ନାମ ଅଛି କି ନାହିଁ। ଦେଖିପାରୁଥିବେ serial number, Kalia ID, village name, beneficial name, father's husband name, ତା ସହିତ ଜେଣ୍ଡର ଆସୁଛି। ଏହି ହିସାବରେ ଆପଣମାନେ ଜାଣିପାରିବେ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଆପଣମାନେ ଏଇଥର 2021 କିମ୍ବା ଏଇ ମାସ କିମ୍ବା ଆସନ୍ତା ଅଗଷ୍ଟ ମାସରେ ଆପଣ କ'ଣ ପଇସା ପାଇବା ପାଇଁ ଯାଉଛନ୍ତି। ଅବଭିୟସଲି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା କିମ୍ବା ଏଇ ଲିଷ୍ଟ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କୁ କାଳିଆ ଟଙ୍କା ମିଳିବ କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।